ଡବଲ ଇଞ୍ଜିନ ସରକାରଙ୍କ ନେତୃତ୍ୱରେ ଶିଳ୍ପ କ୍ଷେତ୍ରରେ ଓଡ଼ିଶା ପ୍ରତି ବଢ଼ୁଛି ବିଶ୍ୱର ଆସ୍ଥା। ବିଶ୍ୱସ୍ତରୀୟ କମ୍ପାନୀଙ୍କ ବୃହତ ବିନିଯୋଗ ରାଜ୍ୟର ଔଦ୍ୟୋଗିକ ବିକାଶକୁ ଦେଇଛି ନୂଆ ଗତି। ଜେଏସ୍ଡବ୍ଲ୍ୟୁ ଷ୍ଟିଲ୍ ଓ ଜାପାନର ଜେପି ଷ୍ଟିଲ୍ର ମିଳିତ ଉଦ୍ୟମରେ 30,000 କୋଟି ଟଙ୍କାରୁ ଅଧିକ ବିନିଯୋଗ ହେବ। ଆଇପିକଲ, ଆଇପିଆଇସିଓଏଲ୍ ଓ ଆବୁଧାବିର ଆଇଏଚ୍ସି ମଧ୍ୟରେ ପ୍ରାୟ 1,10,000 କୋଟି ଟଙ୍କାର ପ୍ରସ୍ତାବିତ ବିନିଯୋଗ ଭାରତର ଖଣି ଓ ଧାତୁ କ୍ଷେତ୍ରର ସର୍ବବୃହତ ବିଦେଶୀ ପୁଞ୍ଜି ନିବେଶ। ଏହାସହ ଜାପାନର ଆଇଏଚ୍ଆଇ କର୍ପୋରେସନ 67,000 କୋଟି ଟଙ୍କା ବିନିଯୋଗ ପ୍ରସ୍ତାବ ଦେଇଛି। କେନ୍ଦ୍ର ଓ ରାଜ୍ୟର ଡବଲ ଇଞ୍ଜିନ ସରକାରଙ୍କ ସମନ୍ୱୟରେ ଓଡ଼ିଶା ଏବେ ଦେଶର ଏକ ପ୍ରମୁଖ ଶିଳ୍ପ ଗନ୍ତବ୍ୟସ୍ଥଳୀ ଭାବେ ଉଭା ହେଉଛି। ଡବଲ ଇଞ୍ଜିନ ସରକାରରେ ବୃହତ ବିନିଯୋଗ ସହ ରୋଜଗାର ସୃଷ୍ଟି, ଭିତ୍ତିଭୂମି ବିକାଶ ଓ ଅର୍ଥନୈତିକ ପ୍ରଗତିରେ ରାଜ୍ୟ ଏକ ନୂଆ ଅଧ୍ୟାୟ ଲେଖୁଛି।